ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ପାଖକୁ ଏକ ଦୁଃଖ ବିଦାରକ ଘଟଣା ଆମର ହସ୍ତକ୍ଷେପ ହେଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। ଆସିଥିଲେ ସାଙ୍ଗ ହୋଇ, ଚାଲିଗଲେ ସାଙ୍ଗ ହୋଇ। ପୋଖରୀରେ ବୁଡ଼ି ଆରପାରିକୁ ଚାଲିଗଲେ ଦୁଇ ଜାଆଁଳା ଭାଇ। ଏପରି ଏକ ଘଟଣା। କିଛି ମିନିଟର ଆଗପଛ ହୋଇ ଦୁନିଆକୁ ଆସିଥିଲେ ଏହି ଦୁଇ ଜାଆଁଳା ଭାଇ। ସେମିତି ହାତ ଧରାଧରି ହୋଇ ଆରପାରିକୁ ଚାଲିଯାଇଛନ୍ତି ଏହି ଦୁଇ ଜାଆଁଳା ଭାଇ। ଏଭଳି ଦୁଃଖଦ ଘଟଣା କେନ୍ଦୁଝର ତୁରୁମୁଙ୍ଗା ଥାନା ନୂଆ ଖଣମ ଗାଁରେ। ଦୁଇ ଜାଆଁଳା ଭାଇ ବାଦଲ ନାୟକ, ଆକାଶ ନାୟକ ଖେଳିବା ପାଇଁ, ସବୁଦିନ ପରି ଖେଳିବା ପାଇଁ ବାହାରକୁ ଯାଇଛନ୍ତି, କିନ୍ତୁ ଖେଳୁ ଖେଳୁ ଗାଡ଼ିଆ ନିକଟସ୍ଥ ଆସିଥିଲେ। ସେଠାରେ ଦୁର୍ଘଟଣାବଶତଃ ଦୁହେଁ ଗାଡ଼ିଆରେ ପଡ଼ିଯାଇଥିଲେ। ପରିବାର ଲୋକ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ଦୁହିଁଙ୍କୁ କେଉଁଠି ପାଇନଥିଲେ। ତେବେ ପୋଖରୀରେ ପଡ଼ିଯାଇଥିବା ସନ୍ଦେହ କରି ସାହି ପଡ଼ିଶା ଦମକଳ ବାହିନୀ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ପୋଖରୀରୁ ଦୁଇ ଭାଇଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲା। ସତରେ ଏହି ସମୟର ଘଟଣା ଅତ୍ୟନ୍ତ ବିଦାରକ। ଶୋକର ଛାୟା ଖେଳିଯାଇଛି ସମଗ୍ର ଗ୍ରାମରେ। ଏଠି ସେଇ ଦୁଇ ଭାଇ ଆକାଶ ନାୟକ କି ବାଦଲ ନାୟକ, ଯେଉଁ 8 ବର୍ଷର ପିଲା ଦୁଇଟି ଆଉ ଫେରିବେନି ସତ, କିନ୍ତୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛୁ ସେହି ଦୁଇ ଜାଆଁଳା ଭାଇର ଆତ୍ମାକୁ ଶାନ୍ତି ମିଳୁ ଏବଂ ପରିଶେଷରେ ଯେଉଁ ମାଆର କୋଳରୁ ଦୁଇ ଜାଆଁଳା ଭାଇ ଚାଲିଯାଇଛନ୍ତି, ସେ ମାଆର ମନକୁ କିଏ ବୁଝେଇବ? ସେ ମାଆର ଲୁହକୁ କିଏ ପୋଛିବ? ଏପରି ଭଗବାନ ଜଗନ୍ନାଥରେ ପ୍ରାର୍ଥନା, ସେହି ମାଆର ମନକୁ ଦୃଢ଼ମନା ହଉ, ଏ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଆଜି ଆମେ ରହୁଛୁ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।